ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ଅବସରପ୍ରାପ୍ତ ବିଦ୍ୟାଳୟ ନିରୀକ୍ଷକ ଜ୍ଞାନେନ୍ଦ୍ର ଚୌଧୁରୀଙ୍କର ବିକାନଗରସ୍ଥ ନିଜ ବାସଭବନରେ ଶୁକ୍ରବାର ସକାଳ 7ଟା ପାଖାପାଖି ସମୟରେ ବାର୍ଦ୍ଧକ୍ୟଜନିତ ହେତୁ ଦେହାନ୍ତ ହୋଇଛି। ସେ ଜଣେ ଧର୍ମପରାୟଣ, କବି, ଛାତ୍ରବତ୍ସଳ, ଅନୁଷ୍ଠାନପ୍ରେମୀ, ପରୋପକାରୀ, ମିଷ୍ଟଭାଷୀ, ନମ୍ର ବ୍ୟକ୍ତି ଥିଲେ। ତାଙ୍କର ପୁତ୍ର ଶ୍ରୀଯୁକ୍ତ ସୁଶାନ୍ତ ଚୌଧୁରୀ ବିଜେଡ଼ିର ଜଣେ ବରିଷ୍ଠ ନେତା ଥିବାବେଳେ ପୁତ୍ରବଧୂ ଶ୍ରୀମତୀ ନମିତା ଚୌଧୁରୀ ରାଇରଙ୍ଗପୁର ପୌର ପରିଷଦର ଉପାଧ୍ୟକ୍ଷା ଅଛନ୍ତି। ତାଙ୍କର ମୃତ୍ୟୁ ଖବର ପାଇ ବହୁ ଶିକ୍ଷକ ବନ୍ଧୁ, ତାଙ୍କର ଛାତ୍ର, ଜ୍ଞାତି ପରିଜନ, ଶୁଭେଚ୍ଛୁ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଜେପିର ବରିଷ୍ଠ ନେତା ଈଶାନ ମିଶ୍ର, ବିଶିଷ୍ଟ ରୋଟାରିଆନ ନୀରଜ ପଣ୍ଡା, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ପାର୍ଥସାରଥୀ କବି, ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଜୋନାଲ ସମ୍ପାଦକ ଅଶ୍ୱିନୀ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ସୁଧୀର ମିଶ୍ର, ଆଡଭୋକେଟ୍ ସୋମନାଥ ମିଶ୍ର, ଐତିହାସିକ ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା, ରାଇରଙ୍ଗପୁର ମହିଳା ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ମିଶ୍ର, ଗୋରୁ ମହିଷାଣୀ ଆଇରନ୍ କଲେଜ ଅଧ୍ୟକ୍ଷ ନିକୁଞ୍ଜ ମିଶ୍ର, ବିଜୟଲତା ରଜନୀକାନ୍ତ ଯୁକ୍ତ ଦୁଇ ଅଧ୍ୟକ୍ଷ ସଂଗ୍ରାମ କିଶୋରୀ କବି, ସାମ୍ବାଦିକ ସୌରଭ ପଟ୍ଟନାୟକ, ଖୁଦିରାମ ମହାନ୍ତି, ଅକ୍ଷୟ କୁମାର ବିଶ୍ୱାଳଙ୍କ ସମେତ ବହୁ ଶୁଭେଚ୍ଛୁ ପହଞ୍ଚି ଶେଷ ଦର୍ଶନ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।